Maybach music.
Can anybody out there hear me? Hear me? 'Cause I just wanna say.
ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆଜକା ହେଇଗଲାନ ଶୁକ୍ରବାର ଆଉ ମୁଁ ଗଧା ପଧା ସାରିଦେଲିନ। ଆଉ ଆଜ ତ ଲେଟ୍ ହେଇଗଲାନ ବେଲେ 10:30 ହେଇଗଲାନ ଇହାଦେ ଟାଇମ୍ଟା। ଆଉ ଲେଟ୍ ବେଲେ ମୁଇଁ ଘର ଦ୍ୱାର ଟିକେ ସଫା କରିଥିଲି, ସଫାସୁଫି କରଲି। ତାପରେ କପଡ଼ା ତ ଫେର୍ କାଚବାର ଥିଲା, ବେଡ଼ସିଟ୍ ବୁଡ଼ସିଟ୍ଟା ବହୁତ କାଚବାର ଥିଲା, ମଇଲା ହେଇଥିଲା, ତ ସେଟା କଚା ଗଧା ସବୁ ସାରିଲି। ତାପରେ ଯାଇକି ଏଇଟା ଭିଡ଼ିଓକେ ମୁଇଁ ଷ୍ଟାର୍ଟ କରୁଛେଁ। ଆଉ ଲେଟ୍ ହେଇଗଲାନ ବି। ଆଉ ତାପରେ ଚାଉଳ ଟିକେ ଇହାଦେ ଲଗେଇ ଦେଇଛେଁ। ଆଉ ନାସ୍ତା ମୁଇଁ ନାଇଁ କରବାର୍ ତାଲି, ନାସ୍ତା କରିଦେମି ଇହାଦେ। ଆଉ ଆଜକା ମାଖନ ଫୁଲ ଭାଜମା, ମାଖନ ଫୁଲ ଭଜା ବନାମି। ତ ସେଟା ଆନିଛନ୍, ନୁହେଁ ବଛା ବୁଛି କରେ, ସେଟା ଭାଜମା। ତ ଚାଲୁନ୍ ଯିମା ଫେର୍ ରନ୍ଧା ଘରକେ। ତ ଦେଖୁନ୍, ଏଇଟା ମୁଇଁ ସୁଜି ଚକେଲ ବନେଇ ଦଉଛେଁ। ଆଉ ଛୁଆମାନେ ଦୁଇ ଛୁଆ ଖାଇ ସାରିଲେନ, ତାର ବାପା ନାଇଁ ଖାଇବା କରି ଆଜ୍ ବି। ଆଉ ଏଇଟା ମୁଁ ମୋର୍ ଲାଗି ବନେଇଛେଁ। ଆଗରୁ ଗାଧି ଗୁଧା ସାରିଲି, ତ ହେଥିଲାଗି ଭାବିଲି ମୁଁ ନାସ୍ତା ବନେଇ ଦେସି। ତାପରେ ମୁଇଁ ନାସ୍ତା କରିଦେମି। ଆଉ ଲାଇନ୍ ଫିର୍ ଦେଖୁନ୍, ଏତ୍କି ବେଲୁ ଆଜ୍ ଫିର୍ ପଲେଇଗଲାନ। ଆଉ ସିଆଡ଼େ ଏଇଟା ଭାତ ହଉଛି, ଏଇଟା ଚାହା ପାଣି ପିଲା କରିନା ପଡ଼ିছে, ନୁହେଁ ମାଜେ ତାଲି ମଜାମୁଜି କରମି। ଏଇଟା ଦେଖୁନ୍, ଆମର ସପୁରୀ ଆଜ୍ଞା କାଟି ଆନଲେ, ନେ କାଟ ନେ କାଟ ବୋଲଛେ, ପାଚିଗଲାନ ବୋଇଲେ ଆଉ କାଟି ଆନଲେ। ଯେନ୍ ଏଇଟା ମୁଇଁ ଆଗରୁ ଗୁଟେ ଭିଡ଼ିଓରେ ତ ଦେଖେଇଥିଲି ଏଇଟା ଆପଣମାନଙ୍କୁ। ଦେଖୁନ୍, ପୁରା କେନ୍ତା ସୁନ୍ଦର ପୁରା ପାଚି ଯାଇଛେ। ଆଉ ଏଇଟା ମାନେ ଯେନ୍ ଅଛି ଯେ ଏଇଟା ମାନେ ଛୋଟ ଛୋଟଟା ବାହାରିଛେ, ଏଇଟା ମାନେ ଫେର୍ କାଟି କାଟି ଫେର୍ ଗୁଟେ ଗୁଟେ ଗଛ ହେବା, ସବୁଆଡ଼େ ଜଗେଇଦେବେ। ଆଉ ଏଇଟା ଉପରଟା ତ ଏଇଟା ଏନ୍ତାଟା ଆମେ ଜଗେଇଥିଲୁ, ଉଆଁସ ବେଲେ ଆଣିଥିଲି ଯେ ଆଉ ଜଗେଇ ଦେଇଥିଲି ବେଲେ ସେଟା ଏଇଟା 2-3 ବରଷ ବାଦ ଦେଖୁନ୍ କେତେ ସୁନ୍ଦର ହେଇକିରି ହେଇଛେ, ପୁରା ପାଚିଛେ। ଆଉ ଏଥିରେ ଭିଡ଼ିଓ ତ ମୁଇଁ ଆଗରୁ ଦେଖେଇଥିଲି, ଛୋଟଟା ଗୁଟେ ଯେତେବେଲେ ହେଇଥିଲା। ଆଉ ଏଇଟା ଦେଖୁନ୍, ପୁରା ପାଚିଲା ପରେ କେତେ ସୁନ୍ଦର ଦିଶୁଛେ ଯେ। ଆଉ ଆଜକା ଏଇଟା କାଟମା, ଆଉ ଏଇଟା ମାନେ ଗଛ ଜଗାବେ ଆଉ ଏଇଟା ଖାଏମା। ତ ଠିକ୍ ଅଛି, ଚାଲୁନ୍ ଆଗକେ ରନ୍ଧାବଢ଼ା ଫେର୍ କର୍ମା। ଏଇଟା ମାଖନ ଫୁଲ ସବୁ ବାଛି ବୁଛା ରଖିଦେଲି। ଆଉ ବେଶୀ ଥିଲା ବେଲେ ମୁଇଁ ଏନ୍ତା କରିଦେଇଛେ ନା, ଛୋଟ ଛୋଟ ଖଣ୍ଡ କରିଦେଇଛେ, ସବୁ ମିଶେଇ ଦେଇଛେ। ଆଉ ତାପରେ ଇହାଦେ ଏଥି ନୁନ୍ ଦେମା। ତାପରେ ମସଲା ଏଇଟା ଦେମା। ତାପରେ ମିର୍ଚା ଗୁଣ୍ଡ ଟିକେ ଦେମା। ହଳଦୀ ଦେମା। ଆଉ ଚାଉଳ ଗୁଣ୍ଡ ଟିକେ ଦେମା, ଆରାରୁଟ୍ ପାଉଡ଼ର ଦେମା, ଦୁଇଟା ଦେମା। ଆଉ ଆଜ୍ ବହୁତ ଲେଟ୍ ହେଇଗଲାନ ରାନ୍ଧବାରଟା। ଏଇଟା ବାଛବାର୍ ଥିଲା, ତାପରେ ଲାଇନ୍ ପଳେଇଗଲା, ମସଲା ଟିକେ ପିସବାର୍ ଥିଲା, ତ ହେଥିଲାଗି ଲେଟ୍ ହେଇଗଲା। ଆଉ ମସଲା ଟିକେ ନାଇଁ ହେଲେ କାନ୍ତା କରି ଭାଜ୍ମି? ତ ଦେଖୁନ୍, ଏଇଟା ସବୁ ମିଶେଇ ଦଉଛେଁ। ଆଉ ଏଇଟା ମିଶେଇ ଦେଲେ ତ ହେନ୍ତା ବି ପୁରା ପାଏନ୍ ବାହାରି ବସବା, ପାଏନ୍ ପାଏନ୍ ହେଇଯିବା। ତ ବେଶୀ ଅଛି ତ ଏଇଟା ଅଧା କରୁଛେଁ, ଏଇଟା ଅଧା ଫେର୍ ଅଛି ତାଲି। ତ ଏଇଟା ହେଇଗଲା ସାନି। ତାପରେ ଇହାଦେ ଭଜା ବନାମା।
ଦେଖୁନ୍, କେତେ ପୁରା ପାଏନ୍ ବାହାରିଛେ ଯେ। ଆଉ ମାଖନ ଫୁଲ ଭଜା ତ ବହୁତ ବଢ଼ିଆ ଲାଗ୍ସି, ଛୁଆମାନେ ବି ମନ କରସନ୍, ତ ହେଥିର୍ଲାଗି ଏଇଟା ସବୁକେ ଏଇଟା ଭାଜି ଦେସି ବୋଲଛେଁ। ଆଉ ରଖିବି ତ ନାଇଁ ହୁଏ, କେଚକେଚା ହେଇଯାଏସି ଏଇଟା, ବୋଇଲେ ହେଥିର୍ଲାଗି ସବୁକେ ଭାଜି ଦଉଛେଁ। ତ ଏଇଟା ଦେଖୁନ୍, ମାଖନ ଫୁଲ ଭଜା ହେଇଗଲା। ଆଉ ଇଆଡ଼େଟା ଆଉ ଟିକେ ହେବା ତେଲ ପାଏନ୍ ବାହାରୁଛେ ତାଲି। ଆଉ ଇଆଡ଼େଟା ପୁରା ଶୁଖା ଶୁଖା ହେଇଗଲାନ। ଏଇଟା ଦେଖୁନ୍, ଗଜାମୁଗ ଆମର ବାବୁ ଖାଇବା। ତ ହେତି କାଁ କାଣା ଦେଇକିରି ଖାଏସି ଯେ ଦେଖୁନ୍। ଏଥି ଧନିଆ ପତର ଦେବା, ଲେମ୍ବୁ ଦେବା, ପିଆଜ ଦେବା ଆଉ ନୁନ୍ ମିର୍ଚା ଟିକେ ଭୁରେଇକିରି ଖାଇବା। ତ ଏନ୍ତା କରି ଖାଇଲେ ଭଲ୍ ଏ ଗଜାମୁଗଟା। ଏଥି ଆଉ କାଁ କାଣା ଦେବୁ? ଏଇଟା ଦେଖୁନ୍, ଚିକେନ୍ ରନ୍ଧା ହେଇଛେ। ଆଉ ଛୁଆମାନେ କହିଲେ ଆଜକା ରାତିରେ ଚିକେନ୍ ଖାଇମୁ ବୋଲି, ତ ଏଇଟା ତାର ବାପା ଆନିଦେଲେ। ତ ହେଥିର୍ଲାଗି ବୋଲି ମୁଇଁ ଏଇଟା ଚିକେନ୍ ବନେଇଛେ ଆଜକା। ଆଉ ଅଧା କେଜି ଆନିଥିଲେ, ତିନି ଛୁଆ ତାର ବାପା, ଦୁଇ ଛୁଆ ଖାଇବେ। ତ ଦେଖୁନ୍, କେନ୍ତା ମସ୍ତ ହେଇଛେ। ଆଉ ରନ୍ଧା ତ ସରିଗଲାନ, ଇହାଦେ ଆଉ କିଛି ରାନ୍ଧବାର୍ ନାଇଁନ, ଭାତ ଦାଏଲ୍ ସବୁ ହେଲାନ। ଆଉ ଏଇଟା ତିନି ବାପ ଏଇଟା ରାନ୍ଧି ଦଉଛେଁ। ଆଉ ଏଇଟା ହେଇଗଲା, ତାପରେ ଏଥି ଧନିଆ ପତ୍ର ଟିକେ ଦେଇଦେମା। ଆଉ ଏଇଟା ଝୋଲ୍ କଲେ ତ ହେନ୍ତେ ମନ୍ ନାଇଁ କରନ୍, ସବୁଦିନ ମୁଇଁ ଯେବେ କଲେ ବି ଏନ୍ତେ ଶୁଖା ଶୁଖା ହିଁ କରସି। ତ ଦେଖୁନ୍, କେନ୍ତା ଟେଷ୍ଟି ଦିଶୁଛେ।